କିଙ୍ଗ କୋବ୍ରା ବା ଅହିରାଜ ସାପର ନାଁ ଶୁଣିଲେ ଲୋକଙ୍କ ମନରେ ଭୟ ଆସେ। ଅହିରାଜ ସାପ ବହୁତ ବିଷାକ୍ତ ମଧ୍ୟ ହୋଇଥାନ୍ତି। ସେମାନଙ୍କର ବୟସ 20ରୁ 25 ବର୍ଷ ହୋଇଥାଏ। ଏହି ପ୍ରଜାତିର ସାପର ଲମ୍ବ ସାଧାରଣତଃ 10ରୁ 30 ଫୁଟ ମଧ୍ୟରେ ହୋଇଥାଏ। ତେବେ କ'ଣ ଆପଣ ଜାଣନ୍ତି କି ଏହି ବିଷାକ୍ତ ସାପ ଥରକରେ କେତେ ଅଣ୍ଡା ଦେଇଥାନ୍ତି? ସବୁଠାରୁ ବିଷାକ୍ତ ସାପ king cobra Bharat, Malaysia, Indonesia, Myanmar ଏବଂ ବାଂଲାଦେଶରେ ଦେଖିବାକୁ ମିଳିଥାଏ। ଏହା ଅନେକ ଦିନ ପର୍ଯ୍ୟନ୍ତ ନ ଖାଇ ମଧ୍ୟ ରହିପାରେ। କିନ୍ତୁ ଯଦି ଏହି ସାପ ଖାଇବାକୁ ଇଚ୍ଛା କରେ, ତେବେ ଏହା ଅନ୍ୟ ବିଷାକ୍ତ ସାପକୁ ମଧ୍ୟ ଖାଇଥାଏ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଅହିରାଜ ସାପ କାମୁଡ଼ିଲେ ଏହା ଜରୁରୀ ନୁହେଁ ଯେ ଏହି ସାପ ନିଜର ବିଷ କୌଣସି ଜୀବ ବା ମଣିଷ ଶରୀରରେ ଛାଡ଼ିଥାଏ। ବେଳେବେଳେ ଏହା ବିଷ ନ ଛାଡ଼ି ମଧ୍ୟ କାମୁଡ଼ିଥାଏ। ତେବେ ଅହିରାଜ ସାପ ଅନ୍ୟ ଶରୀରରେ ବିଷ ଛାଡ଼ିବ କି ନାହିଁ, ସେ ନିଜେ ହିଁ ନିଷ୍ପତ୍ତି ନେଇଥାଏ। ଯଦି ବିଷ ଛାଡ଼ି ନଥାଏ, ତେବେ ଜଣେ ବ୍ୟକ୍ତି ବଞ୍ଚିବା ସହଜ ହୋଇଥାଏ। ଏହି ସାପ ପ୍ରଜାତିର ଚାହିଦା ମଧ୍ୟ ଅଧିକ ଥାଏ, କାରଣ କିଙ୍ଗ କୋବ୍ରା ସର୍ବାଧିକ ସଂଖ୍ୟକ ଅଣ୍ଡା ଦେଇଥାଏ। ତେବେ ଅଣ୍ଡା ଦେବା ପାଇଁ ସାପଟି ପ୍ରଥମେ ଏକ ବସା ତିଆରି କରେ, ପରେ ଅଣ୍ଡା ଦେଇଥାଏ ଏବଂ ସେମାନଙ୍କୁ ନିଜେ ମଧ୍ୟ ସୁରକ୍ଷା ଦେଇଥାଏ। ଏପରିକି କୌଣସି ସାପଙ୍କୁ ଅଣ୍ଡା ନିକଟକୁ ଯିବାକୁ ମଧ୍ୟ ଦେଇନଥାଏ କିଙ୍ଗ କୋବ୍ରା। ସୂଚନାଯୋଗ୍ୟ, କିଙ୍ଗ କୋବ୍ରା ଥରକରେ 10ରୁ 30ଟି ଅଣ୍ଡା ଦେଇଥାଏ। ସାଧାରଣତଃ ଏପ୍ରିଲ ଜୁଲାଇରେ ଅଣ୍ଡା ଦେଇଥାଏ କିଙ୍ଗ କୋବ୍ରା। ଏହି ଅଣ୍ଡାଗୁଡ଼ିକ 45ରୁ 70 ଦିନ ମଧ୍ୟରେ ବାହାରିଥାଏ ଏବଂ ପରେ ଅଣ୍ଡା ମଧ୍ୟରୁ କିଙ୍ଗ କୋବ୍ରା ଛୁଆ ଜନ୍ମ ନେଇଥାନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେବେ କିଙ୍ଗ କୋବ୍ରା ଅଣ୍ଡା ଦିଏ, ଏହା ପ୍ରଥମେ ଏକ ଚଉଡ଼ା ସ୍ଥାନ ତିଆରି କରେ ଏବଂ ପାହାଡ଼ ପରି ଗୋଟିଏ ପରେ ଗୋଟିଏ ଅଣ୍ଡା ଦେଇଥାଏ। ଅଣ୍ଡାରୁ ବାହାରୁଥିବା ଛୋଟ ସାପମାନଙ୍କ ଲମ୍ବ 20ରୁ 30 ସେଣ୍ଟିମିଟର, ଅର୍ଥାତ୍ 8ରୁ 12 ଇଞ୍ଚ ହୋଇଥାଏ। ସେମାନଙ୍କ ରଙ୍ଗ 7 ଦିନ ପାଇଁ ଧଳା ହୋଇଥିବା ବେଳେ ଏହା ଧୀରେ ଧୀରେ କଳା ହୋଇଯାଏ। ଏହାପରେ ଦାନ୍ତ ବାହାରକୁ ଆସିଥାଏ ଏବଂ 21 ଦିନ ମଧ୍ୟରେ ସେମାନଙ୍କ ମଧ୍ୟରେ ବିଷ ସୃଷ୍ଟି ହେବାକୁ ଲାଗିଥାଏ। ତେବେ ସାପମାନଙ୍କର ଏଭଳି ରୋଚକ ତଥ୍ୟ ଖୁବ୍ କମ୍ ଲୋକଙ୍କୁ ଜଣାଥାଏ।